ସେତେବେଳେ ନିର୍ବାଚନରେ କହିବେ କି ହଁ, ଆମେ କରିଦେବୁ, ଆମେ କରିଦେବୁ ବୋଲିବେ। ଜିତିଲା ପରେ, କରିଦେଲା ପରେ ସେ ପରେ ଦେଖିବେ ନାଇଁନି। ଏମିତି ଏକା ସବୁ ସମସ୍ତ ଠକି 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 ଯାଉଛି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତ୍ୟେକ ସହର, ପ୍ରତ୍ୟେକ ଗ୍ରାମରେ ବିଜୁଳି, ଜଳ ଓ ସଡ଼କ ସମସ୍ୟାର ସମାଧାନ ନିମନ୍ତେ କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ ସେହି ଯୋଜନା ଗୁଡ଼ିକ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଏ। ସେପଟେ ସ୍ଥାନୀୟ ସାଂସଦ, ବିଧାୟକ, ନେତା, ପ୍ରଶାସନ କେବଳ ନିଜର ଫାଇଦା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ବର୍ଷା ଦିନ ଆସିଲେ ଗ୍ରାମଗୁଡ଼ିକର ରାସ୍ତା ଶୋଚନୀୟ ହୋଇପଡ଼େ, କିନ୍ତୁ ସେହି ଗ୍ରାମଗୁଡ଼ିକର ଲୋକଙ୍କ କଥା ଶୁଣିବାର ଦୂରର କଥା, ସେହି ଗ୍ରାମଗୁଡ଼ିକରେ ଦର୍ଶନ ମଧ୍ୟ ଦିଅନ୍ତି ନାହିଁ ସ୍ଥାନୀୟ ନେତାମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ନାଗଝରି ଗ୍ରାମରେ। ଏହି ଗ୍ରାମର ଦୃଶ୍ୟ ଦେଖିଲେ ଜାଣିପାରିବେ କିପରି ରାସ୍ତା ହୋଇଛି। ଆଣ୍ଠୁଏ କାଦୁଅରେ ଗ୍ରାମବାସୀ କିପରି ଯିବା ଆସିବା କରୁଥିବେ, ତାହା ଦେଖିଲେ ମନକୁ କଷ୍ଟ ଲାଗିବ। କିନ୍ତୁ କୌଣସି ନେତାଙ୍କୁ କଷ୍ଟ ଲାଗିବ ନାହିଁ, କାରଣ ସେମାନେ ସବୁବେଳେ ବଡ଼ ବଡ଼ ଗାଡ଼ିରେ ଯିବେ। ଚାଲିଲେ ତ ଜାଣିବେ। ଗ୍ରାମବାସୀ ବାରମ୍ବାର ସାଂସଦ, ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ରାସ୍ତା ଭଲ ନାହିଁ।
କେତେ ଥର କମ୍ପ୍ଲେନ୍ କରାହେଲାଣି, କିଛି ଶୁଣୁନାହାନ୍ତି କି। ଆପଣ ତ ଆମେ ସେ ଏମଏଲଏକୁ ଜଣାଇଥିଲୁ ନା।
ଆଉ କାହାକୁ?
ରମେଶ ମାଝିକି ବି ଜଣାଇଥିଲୁ। ସେ ଆସିଥିଲା ଏଠି,
ଦେଖିକି ଗଲା, କିଛି କଲା ନାହିଁ।
ନାହିଁ।
70 ବର୍ଷ ଖଣ୍ଡେ ହେଲାଣି ଆମର ସେ ଦାଦି ଅଜା ବାବା କହିବା ହିସାବରେ 60-70 ବର୍ଷ ହେଲାଣି, ବାକି କାମଟା ରାସ୍ତା ଯାକ ହେଇନାହିଁ।
ବିଧାୟକ?
ଆଜ୍ଞା, ବଡ଼ ବଡ଼ ଲୋକ ଯାଇଥିଲେ ତ କଥା ହେଇଥିଲେ, ଆରେ ରାସ୍ତା ପାଇଁ କେତେ କମ୍ପ୍ଲେନ୍ କରାହେଲାଣି, ବାକି ସେମାନେ ଆରେ ହଉ କରବା।
ପଚାରୁଛୁ ଆଜ୍ଞା, ସେ ସେତେବେଳେ ନିର୍ବାଚନରେ କହିବେ କି ହଁ, ଆମେ କରିଦେବୁ, ଆମେ କରିଦେବୁ ବୋଲିବେ। ଜିତିଲା ପରେ, କରିଦେଲା ପରେ ସେ ପରେ ଦେଖିବେ ନାଇଁନି। ଏମିତି ଏକା ସବୁ ସମସ୍ତ ଠକି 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 ଯାଉଛି।
ସମସ୍ୟା କ'ଣ ହେଉଛି? ଆମ ରାସ୍ତା ପ୍ରୋବ୍ଲେମ୍ ଆଜ୍ଞା।
ବେଶୀ ସମସ୍ୟା ହେଉଛି ରାସ୍ତା ଆଜ୍ଞା।
ମେନ୍ କଥା, ଯଦି ଡେଲିଭରି ପେସେଣ୍ଟ ହେବ ବୋଲି ଯଦି ନେବୁ ବୋଲି ସେ କୋଟିଆ ସହିତ ବୋହିକି ନେଇକି ପଡ଼ୁଛି ଆମକୁ। ଆମ୍ବୁଲାନ୍ସ ତ ବର୍ତ୍ତମାନ ଯେତେ ଫୋନ୍ କଲେ ବି ଏଠି ଆସିପାରିବୁ ନାହିଁ ନା, କାଦୁଅ ରାସ୍ତା କି ନାହିଁ ଆଜ୍ଞା।
ସେପଟେ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଅଳ୍ପ ଦିନ ହୋଇଛି ସେହି ରାସ୍ତାର ଆପ୍ରୁଭାଲ ହୋଇଛି, ବର୍ଷା କମ୍ ହେଲେ ରାସ୍ତା କାମ ଆରମ୍ଭ କରାଯିବ ବୋଲି ଫୋନ୍ ଯୋଗେ କହିଛନ୍ତି। ଏଠାରେ ସ୍ପଷ୍ଟ ହୋଇଗଲା ଯେ ଲୋକେ କାଦୁଅରେ ହନ୍ତସନ୍ତ ହୋଇ ନିରାଶ ହେବା ପରେ ରାସ୍ତା ତିଆରି ହେବ। ଗ୍ରାମରେ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ଗ୍ରାମର ସଡ଼କ ସମସ୍ୟା କେବେ ଦୂର ହେବ।
କ'ଣ ରାସ୍ତା ଗୋଟେ ଅବସ୍ଥା ଅଛି ଆଜ୍ଞା। ଏ ବନ୍ଦ ଆଡ଼କୁ ଯିବା ପାଇଁ ରାସ୍ତା ଅବସ୍ଥା ଅଛି। ସବୁ ଏଇ ପୋଲରିଂ ରୋଡ଼ ଆଣିଦେବୁ ବୋଲିକିନା କହିଲେ, ସେଟା ବି ଦେଲେ ନାହିଁ। ଆଉ ତୋର ଏଇ ଆଉ ପୋଖରୀକୁ ଏ ଗାର୍ଡ଼ ୱାଲ୍ ଖୋଳିଲା, ସେଟା ବି ଦେଲେ ନାହିଁ ଆଜ୍ଞା। ଆମର ଏଇ ସିରାଗୁଡ଼ାଠୁ ଏ ପୋଲରିଂ ରୋଡ଼ ଆସିବେ ବୋଲିକିନା କହିଲେ, ସେଟା ବି ଦେଲେ ନାହିଁ। ଆମର ପାଣି ବି ଟିକେ ଅସୁବିଧା, ଆମର ଏଇ କ'ଣ କ'ଣ ଘର ବି ଆମର ପେନସନ୍ ବି ଟିକେ ଅସୁବିଧା ଅଛି ଆଜ୍ଞା। ସେଟାର ପାଇଁ ଏକା ଆମର ଆଜ୍ଞା ଦାବି ଦେଇ ଦେଇ ସରପଞ୍ଚ ଆଜ୍ଞା କହିଲୁ, ଆଉ ଆଜ୍ଞା ସେ ସମିତକୁ ବି କହିଲୁ, ସେ ତାଙ୍କମାନେ କିଛି ଆମର କଥାକୁ ରିସିଭ୍ କରୁନାହାନ୍ତି। ଆମେ ସେଟାର ପାଇଁ କ'ଣ କରିବୁ, କାହାର ପାଖରେ ଯାଇକିନା କ'ଣ ହେବୁ ବୋଲିକିନା ପଚାରିଲୁ। ସେ ରମେଶ ଚନ୍ଦ୍ର ମାଝୀ ଆଜ୍ଞା ପାଖରେ ବି ଯାଇକିନା କହିଲୁ, ହଁ ହେଇଯିବ, ଏମିତି କରିଦେବି ସେମିତି କରିଦେବି ବୋଲିକିନା କହିଲା। ସେ ରୋଡ଼ ଆସିବ, ସବୁ ଆସିବ ସବୁ ବୋଲିକିନା କହିଲାରୁ ହଁ ଦେବେ ତ ବୋଲିକିନା ଆମେ ଚୁପଚାପ ହେଇଗଲୁ। କିଛି କହିଲା ନାହିଁ, କିଛି ହେଲା ନାହିଁ। GRC ବି BDO ବି ଆସିଥିଲା ଆଜ୍ଞା।
ସବୁ ଦେଖି ଦେଖି ଗଲେ।
ସେ ଦେଖିକିନା ଗଲେ, ସେ GRC ସାଙ୍ଗରେ ଆସିଲେ। ଆରୁ ତାଙ୍କ ମନ ଆମର ଗାଁର ଦୁଇ ଜଣ ହେଇକିନା, ଆଜ୍ଞା କେମିତି ରୋଡ଼ ଘାଟ ଏମିତି କରିଦେଉଛ ବୋଲଲାରୁ ନାଇଁ କି ତାଙ୍କ ମନ ହସି ହସି ପଳାଇଲେ ଆଜ୍ଞା।
କିଏ?
ଏ BDO।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।